ନମସ୍କାର, ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ। ପ୍ରତାପ ଦେବ ହେଉଛନ୍ତି ରାଜ୍ୟର ଜଣେ ତରୁଣ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ବିଭାଗ Food, Civil Supply, Consumer Affairs, Technical Education, Employment ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ। ତାଙ୍କ ସହିତ ଖୋଲାଖୋଲି କଥା ହେବା ଖୋଲା କଥାରେ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଜଣେ ତରୁଣ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି। ବହୁତ ଆଶା ଆକାଂକ୍ଷା ଅଛି ଆପଣଙ୍କ ଭିତରେ, ଆପଣଙ୍କ କନଷ୍ଟିଚ୍ୟୁଏନ୍ସି ଲୋକଙ୍କ ଭିତରେ ଏବଂ ଓଡ଼ିଶା ବି ଆପଣଙ୍କଠାରୁ ବହୁତ କଥା ଆଶା କରୁଛି। କିନ୍ତୁ ତା'ର ପ୍ରେକ୍ଷାପଟକୁ ଯଦି ଆପଣ ଯିବେ ଯେ ଆପଣ ଦୁଇ ଦୁଇ ଥର ପୂର୍ବରୁ ନିର୍ବାଚିତ ହେଇସାରିଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ତୃତୀୟ ଇନିଂସର ଲାଷ୍ଟ ପର୍ଯ୍ୟାୟକୁ ଆପଣ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଛନ୍ତି। ଆପଣଙ୍କଠାରୁ ଯେଉଁମାନେ ୟଙ୍ଗ, ପଲିଟିକ୍ସରେ କମ୍ ମ୍ୟାଚୁଅର୍, ସେମାନଙ୍କୁ ବି ସୁଯୋଗ ମିଳିଛି ରାଜନୀତିରେ ମନ୍ତ୍ରୀ ହେବା ପାଇଁକି। ଏଇ ସୁଯୋଗ ଏତେ କମ୍, ଏତେ ପଛରେ କାହିଁକି ଆପଣଙ୍କ ପାଖକୁ ଆସିଲା?
ମୁଁ ଭାବୁଛି ବୋଧେ ଯେଉଁ ସ୍କିମ୍ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବାହାରିଲେ 2009 ମସିହାରେ, ସେତେବେଳେ ବୋଧେ ସେ ସ୍କିମ୍ରେ ମୁଁ ଫିଟ୍ ଇନ୍ କରୁନଥିଲି, ସେଥିପାଇଁ ବୋଧେ
କ'ଣ ଅସୁବିଧା ଥିଲା ଆପଣଙ୍କର? କାହିଁକି ଫିଟ୍ ଇନ୍ କରୁନଥିଲେ?
ଅସୁବିଧା ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ସିଏ ବେଟର କହିପାରିବେ।
ଆପଣ କେବେ ଆନାଲାଇଜ୍ କରିନାହାନ୍ତି?
ନିଶ୍ଚିତ ଭାବରେ ଆନାଲାଇଜ୍ କରୁଛୁ, ନିଶ୍ଚିତ ଭାବରେ ଆନାଲାଇଜ୍ କରୁଛୁ।
କୋଉ ଡେଫିସିଏନ୍ସି କ'ଣ ଥିଲା ଆପଣଙ୍କର?
କ'ଣ ଡେଫିସିଏନ୍ସି? ଏଠି କଥା ପ୍ରଶ୍ନ ଡେଫିସିଏନ୍ସିର ନୁହଁ, ଏଇଟା କଥା ହେଉଛି ଟିମ୍ ୱାର୍କର ଏବଂ ଆଭିମୁଖ୍ୟର। କେଉଁ ଆଭିମୁଖ୍ୟ ନେଇକି ମନ୍ତ୍ରିମଣ୍ଡଳ କରାହେଇଥିଲା ଏବଂ କେଉଁ ଟିମ୍ଟା ତାକୁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବାଛିବେ, କଥାଟା ସେଠି ଥିଲା। ତ ସିଏ ଯେଉଁ ଜିନିଷଟାକୁ ସେତେବେଳେ ଆଭିମୁଖ୍ୟ ନେଇକି ବାହାରିଥିଲେ।
ନା, ଏମିତି ଆପଣ ଭାବନ୍ତି କି ଆପଣଙ୍କର ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଆପଣଙ୍କୁ ମନ୍ତ୍ରୀ କରାଯାଉନଥିଲା?
ନାଇଁ, ସେମିତି କହିବାଟା ମୋ ମତରେ ସମୀଚୀନ ହେବ ନାହିଁ।
ଏବଂ ଆପଣ ଅପେକ୍ଷା କରିଥିଲା ଏଭଳି ଏକ ସିଚୁଏସନ୍ ଆକ୍ସିଡେଣ୍ଟାଲି ଯାହା ଏକ ବିଦ୍ରୋହ ରୂପ ନେଲା ଏବଂ ସେଇ ବିଦ୍ରୋହର ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କୁ ମନ୍ତ୍ରୀ ହେବାର ସୁଯୋଗ ମିଳିଲା?
ନାଇଁ, ମୁଁ ତା ଦେହରେ ଏକମତ ହେବିନି ଏଇଥିପାଇଁ କି ଆପଣ ମନେ ଥିବ, 2009ରେ ମଧ୍ୟ ଆପଣ ଚ୍ୟାନେଲରେ ମଧ୍ୟ ଟିଭି ରୋଲିଂରେ ମଧ୍ୟ ମୋ ନାଁଟା ଥିଲା। ଶେଷ ମୁହୂର୍ତ୍ତରେ ବୋଧେ କ'ଣ ପ୍ଲାନ୍ ପ୍ରୋଗ୍ରାମ ଚେଞ୍ଜ ହେଲା, ମୋତେ ଡ୍ରପ୍ କରାଗଲା।
କିଏ ଡ୍ରପ୍ କଲେ ଆପଣଙ୍କ ନାଁକୁ?
ନ୍ୟାଚୁରାଲି ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ପ୍ରେରୋଗେଟିଭ୍, ସେଟା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହିଁ ହେଇଥିବ।
ସେତେବେଳେ କୁହାଯାଉଥିଲା ଯେ ପ୍ୟାରୀବାବୁଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ଚାଲୁଛନ୍ତି।
ସେଟା ଆପଣମାନେ ବେଟର ଜାଣିଥିବେ।
ହଁ, ଏଭଳି କିଛି ଫ୍ୟାକ୍ଟର ଆପଣଙ୍କ ପାଇଁ କାମ କଲା କି?
ନାଇଁ, ମୁଁ କହିବି ନା ଫ୍ୟାକ୍ଟର ସେଥିପାଇଁ କାମ କଲା। ମୁଁ ଜାଣିଛି ପରିବର୍ତ୍ତିତ ରାଜନୈତିକ ଅବସ୍ଥାରେ ଯେଉଁ ଟିମ୍ ୱାର୍କ କଥାଟା ମୁଁ କହୁଛି ଏବଂ ସରକାର ଆଭିମୁଖ୍ୟ କଥା କହୁଛି, ମୁଁ ଭାବୁଛି ସେ ଜିନିଷକୁ ପରିଲକ୍ଷିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି।
ତ ଆପଣ ଏଇ ବିଜେଡ଼ିର ଏଇ କନ୍ଦଳ, ଏଇ ପୃଷ୍ଠଭୂମିରେ ଆପଣ ନିଜକୁ କେମିତି ଦେଖନ୍ତି?
ମୋ ମତରେ ଏଇଟା କନ୍ଦଳ ନୁହଁ, ମୁଁ ତାକୁ ଅଲଗା ଢଙ୍ଗରେ ତାକୁ ପରିସଂଖ୍ୟାନ କରୁଛି। ଆପଣଙ୍କୁ ଦାୟିତ୍ୱ ଦିଆହେଇଥିଲା ଗୋଟେ ଜିନିଷ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ, ଗୋଟେ କାର୍ଯ୍ୟ ନିର୍ଦ୍ଧାରଣ କରିବା ପାଇଁ। ଯେତେବେଳେ ଆପଣ ଦାୟିତ୍ୱରୁ ବିଚ୍ୟୁତି ହେଲେ, ଗୋଟେ ଜିନିଷର ପରିସମାପ୍ତି ଘଟିଲା। ତେଣୁ କିଛି ଲୋକ ତାକୁ ଗ୍ରହଣ କରିପାରିଲେ, କିଛି ଲୋକ ଗ୍ରହଣ କରିପାରିଲେ ନାହିଁ। ଯେଉଁମାନେ ଗ୍ରହଣ କରିପାରିଲେନି, ସେମାନେ ପ୍ରତିକ୍ରିୟା ପ୍ରଣୀତ ହେଲେ ଏବଂ ତାଙ୍କ ପ୍ରତିକ୍ରିୟା ପ୍ରକାଶ କଲେ। ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ, ଦଳ ଜନସାଧାରଣଙ୍କର ଏବଂ ଜନସାଧାରଣମାନେ କ୍ଷମତାକୁ ଆମକୁ ଆଣିଛନ୍ତି ଏବଂ ତାଙ୍କର ସୁବିଧା ପାଇଁ ଦଳ ନିଷ୍ପତ୍ତି ନେବା ଉଚିତ। ଯେତେବେଳେ ଇଏ ନିଷ୍ପତ୍ତିଟା ନିଆଗଲା, ସେ ଜିନିଷକୁ ଆଖି ଆଗରେ ରଖି ନିଆଗଲା।
ଆପଣ ଶହୀଦନଗର ଯାଉଥିଲେ କି ନାହିଁ ପ୍ୟାରୀବାବୁଙ୍କ ପାଖକୁ?
ନା, ଯେତେବେଳେ ଡାକିଛନ୍ତି ମୁଁ ଯାଇଛି, ଅଦରୱାଇଜ ଯାଇନାହିଁ।
କୁହାଯାଉଛି ଆପଣଙ୍କର ମନ୍ତ୍ରୀ ହେବା ଏବଂ ମନ୍ତ୍ରୀ ନ ହେବା ଆ ପଛରେ ଆଉ ଜଣଙ୍କ ଭାଗ୍ୟ ଜଡ଼ିତ। ମାନେ କେନ୍ଦ୍ରାପଡ଼ାରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମନ୍ତ୍ରୀ ହେଲେ, ସେଇ ଯୋଗୁଁ ଆପଣ ମନ୍ତ୍ରୀ ହେଇପାରିଲେନି, ସେ ମନ୍ତ୍ରୀ ପଦରୁ ଗଲେ, ତାପରେ ଆପଣ ମନ୍ତ୍ରୀ ହେଲେ। ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଆମ ଜିଲ୍ଲା ଏକ ଛୋଟ ଜିଲ୍ଲା, 5 ଜଣ ମାତ୍ର ବିଧାୟକ ଆମ ଜିଲ୍ଲା ଭିତରେ। ରାଜନୈତିକ ପଟ୍ଟଚିତ୍ରରେ ଗୋଟେ ଛୋଟ ଜିଲ୍ଲାରୁ 2 ଜଣ 3 ଜଣ ମନ୍ତ୍ରୀ ହେଇପାରିବେ ନାହିଁ। କିନ୍ତୁ ସମୟ ଥିଲା ସେ କେନ୍ଦ୍ରାପଡ଼ା ମନ୍ତ୍ରୀପଡ଼ା ବୋଲି କୁହାହେଉଥିଲା, ସମସ୍ତେ ପ୍ରାୟ ମନ୍ତ୍ରୀ ଥିଲେ। କିନ୍ତୁ ପରିବର୍ତ୍ତିତ ରାଜନୀତି ସମୟରେ କେନ୍ଦ୍ରାପଡ଼ା ରିପ୍ରେଜେଣ୍ଟେସନ୍ ପାଇବା ଉଚିତ ଏବଂ ପାଇବା ଦରକାର ମଧ୍ୟ। ଏଥିପାଇଁ କେନ୍ଦ୍ରାପଡ଼ା ଅଣକଂଗ୍ରେସର ଏକ ଦୁର୍ଗ ଆଜି ନୁହଁ, ଦୀର୍ଘ 50-60 ବର୍ଷ ହେଲା ରହିଆସିଛି। ତେଣୁ କେନ୍ଦ୍ରାପଡ଼ାବାସୀଙ୍କୁ ସମ୍ମାନ ଦେବା ପାଇଁ ସେଠି ମନ୍ତ୍ରୀ ପଦଟା ନିହାତି ଯେକୌଣସି ଅଣକଂଗ୍ରେସ ସରକାର ଆସିବ ନିଶ୍ଚିତ ମିଳିବା ଦରକାର ଏବଂ ମିଳିଛି ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାতে କିଛି ଭୁଲ କରିନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ସେ ଅତନୁବାବୁଙ୍କୁ ବାଛିଲେ, ଦ୍ୱିତୀୟ ପର୍ଯ୍ୟାୟରେ ମୋତେ ବାଛିଲେ।
ଆପଣ ଭାବୁଛନ୍ତି କି ଦକ୍ଷତା ଅପେକ୍ଷା ଲୟାଲିଟି ପଲିଟିକ୍ସରେ ବେଶୀ କାମ କରିବ?
ଆଜ୍ଞା, ଲୟାଲିଟି ସବୁ କ୍ଷେତ୍ରରେ କାମ କରେ, ଆଜି ନୁହଁ, ଆହ୍ୱାନ କାଳରୁ ଲୟାଲିଟି ଅତୀତରେ କାମ କରିଥିଲା।
ଦକ୍ଷତା ଥିଲେ ମଧ୍ୟ ଲୟାଲିଟି ନଥିଲେ ସ୍ଥାନ ମିଳିବନି?
ନା, ମିଳିବା ଅନୁଚିତ ମଧ୍ୟ, ଅନୁଚିତ ମଧ୍ୟ। ଆପଣ କର୍ପୋରେଟ୍ କ୍ଷେତ୍ର ଦେଖନ୍ତୁ, ସରକାରୀ ମାନେ ଯେଉଁଟା ଆପଣଙ୍କ ଦପ୍ତର କାର୍ଯ୍ୟ ଦେଖନ୍ତୁ ବା ପ୍ରାଇଭେଟ୍ ଏମ୍ପ୍ଲୟମେଣ୍ଟ ଦେଖନ୍ତୁ ବା ପଲିଟିକାଲ ପାର୍ଟିଜ୍ ଦେଖନ୍ତୁ, ଲୟାଲିଟି ଅତୀତରେ କାଉଣ୍ଟ କରିଥିଲା, ବର୍ତ୍ତମାନ କାଉଣ୍ଟ କରିବ, ଭବିଷ୍ୟତରେ ମଧ୍ୟ କାଉଣ୍ଟ କରିବ।
ବହୁ ସମୟରେ ଦେଖାଯାଉଛି ଯେ ଜଣେ ଦକ୍ଷ ମନ୍ତ୍ରୀ ହେଲେ ମଧ୍ୟ ଲୟାଲିଟି ଗ୍ରାଉଣ୍ଡରୁ ତାକୁ କାଟି ଦିଆଯାଉଛି। ଆପଣ ଭାବୁନାହାନ୍ତି ଯଦି କେବଳ ଯାହାକୁ ଅଛି ଶୁଦ୍ଧ ଓଡ଼ିଆରେ ଗାଉଁଲି ଭାଷାରେ କୁହାଯାଏ ଚାମଚା, ଚାମଚାଗିରି କରୁଥିବା ଲୋକଙ୍କ ସଂଖ୍ୟା ପଲିଟିକ୍ସରେ ଅଧିକ, ଦକ୍ଷତା ଥିବା ଲୋକଙ୍କ ସଂଖ୍ୟା କମ୍?
ନାଇଁ, ଆପଣ ଦକ୍ଷତା ମାନେ ଦକ୍ଷତାକୁ ଆଉ ଚାମଚାଗିରି ଦୁଇଟା, ଲୟାଲିଟିକୁ ଆଉ ଚାମଚାଗିରିକୁ ମିଶାନ୍ତୁ ନାହିଁ। ଚାମଚାଗିରି ଗୋଟେ ଅଲଗା ଜିନିଷ, ଲୟାଲିଟି ଗୋଟେ, ଆନୁଗତ୍ୟତା ଗୋଟେ ଅଲଗା ଜିନିଷ। ଯଦି ଆପଣଙ୍କ ଆନୁଗତ୍ୟ ଠିକ୍ ନାହିଁ, ଆପଣ ଯେତେ ଦକ୍ଷ ହେଲେ ମଧ୍ୟ ଆପଣ ଲକ୍ଷ୍ୟ ବିଚ୍ୟୁତି ଘଟିବ।
ଆପଣ ଭାବୁନାହାନ୍ତି କି ଆନୁଗତ୍ୟତା ସବୁବେଳେ ଅନେକ ସମୟରେ ଏକଛତ୍ରବାଦ ଆଡ଼କୁ ଟାଣି ନିଏ?
ନିଶ୍ଚିତ ଭାବରେ। There thin line between ଏକଛତ୍ରବାଦ and ଆନୁଗତ୍ୟତା।
ବିଜୁ ଜନତା ଦଳରେ ଆପଣ ସେମିତି ଅନୁଭବ କରୁଛନ୍ତି କି?
ଅତୀତରେ ଅନୁଭବ କରିଥିଲି, ଏବେ ନାହିଁ।
ଅତୀତରେ କ'ଣ ଅନୁଭବ କରୁଥିଲେ?
ଅନୁଭବ କରୁଥିଲୁ, ଆନୁଗତ୍ୟତା ଦେଖି କେବଳ ଦିଆହେଇଥିଲା ଏବଂ ସେଟା ଲକ୍ଷ୍ୟ ସାଧନ କଲା ନାହିଁ। ସରକାର ଯେଉଁ ରିଜଲ୍ଟ ଆଶା କରିଥିଲେ ପ୍ରଥମ 3 ବର୍ଷରେ, କିଛି ଲୋକ ତା ଲକ୍ଷ୍ୟ ବିଚ୍ୟୁତି ହେଲେ।
କାରଣ ସେଠି ଆନୁଗତ୍ୟକୁ ଅଧିକ ଗୁରୁତ୍ୱ ଦିଆ ଏବେ ଆନୁଗତ୍ୟକୁ ଆଉ ଅଧିକ ଗୁରୁତ୍ୱ ଦିଆଯାଉ?
ନିଶ୍ଚିତ ଭାବରେ। ଆନୁଗତ୍ୟ ସାଙ୍ଗେ ଦକ୍ଷତାକୁ ଉଭୟ ଗୁରୁତ୍ୱ ଦିଆହେଇଛି ଏଥରକ।
ଆପଣଙ୍କ ପାଖରେ କ'ଣ ଅଛି? ଆନୁଗତ୍ୟ ଅଛି ନା ଦକ୍ଷତା? କ'ଣ
ସେଟା ଓଡ଼ିଶା ଜନସାଧାରଣ କହିବେ।
ଗୋଟେ ରୟାଲ ଫ୍ୟାମିଲିରୁ ଆପଣ ଆସିଛନ୍ତି, ଗୋଟେ ରାଜକୀୟ ମନୋଭାବ ଆପଣଙ୍କ ଭିତରେ ଅଛି କି ନାହିଁ?
ନା।
ନା, ଯେହେତୁ ଭୋଟ ପଲିଟିକ୍ସରେ ଆପଣ ଅଛନ୍ତି, ଆପଣ ବାଧ୍ୟ ହେଉଛନ୍ତି?
ନାଇଁ, ବିଲକୁଲ ଭୋଟ ପଲିଟିକ୍ସରେ ଅଛି ବୋଲି ମୁଁ କୁଣ୍ଠାବୋଧ ନୁହଁ କହିବା ପାଇଁ। ଖୋଲା କଥା ମଞ୍ଚରେ କୋଷ୍ଟାଲ ଏରିଆ ରାଜନୀତିରେ, ଉପକୂଳବର୍ତ୍ତୀ ଅଞ୍ଚଳ ରାଜନୀତିରେ ରାଜକୀୟତାକୁ ନେଇକି ରାଜନୀତି କରା ନଯାଇପାରେ। କାହିଁ ନିଶ୍ଚିତ ଭାବରେ ରାଜନୀତି ଫେଲ୍ ହେବ। ଏଠି ଜନସାଧାରଣ ଭାରି ସଚେତନ, ସାମାଜିକ ସ୍ତରରେ ରାଜପରିବାର ହିସାବରେ ସମ୍ମାନ ଦିଅନ୍ତି, ରାଜନୀତି କ୍ଷେତ୍ରରେ ଦକ୍ଷତା ଉପରେ ସମ୍ମାନ ଦିଅନ୍ତି। ଯଦି ମୋ ଦକ୍ଷତା ନାହିଁ, ଯଦି ମୁଁ ଜନସାଧାରଣଙ୍କ ହିତ କାର୍ଯ୍ୟ କରିପାରୁନାହିଁ, ତାହେଲେ ମୋତେ ସେ ସମ୍ମାନ କେବେ ମିଳିବ ନାହିଁ। କିନ୍ତୁ ଯେହେତୁ ମୁଁ ଗୋଟେ ରାଜପରିବାର ସଦସ୍ୟ, ସେଥିପ୍ରତି ଲୋକଙ୍କ ସ୍ୱତନ୍ତ୍ର ବ୍ୟକ୍ତିଗତ ଆନୁଗତ୍ୟ ଅଛି, କିନ୍ତୁ ସେଟା ରାଜନୀତିରେ ପରିଣତ ହୁଏ ନାହିଁ।
ଆନୁଗତ୍ୟ ଅଛି। ବହୁ ସମୟରେ ଦେଖାଯାଏ ଯେ ଯେହେତୁ ଟ୍ରାଡିସନାଲି ଲୋକଙ୍କ ମାଇଣ୍ଡ ସେଟ୍ ରାଜ ପରିବାର ସହିତ ରହିଥାଏ, ତେଣୁ ରାଜା ଠିକ୍ କଲେ କି ଭୁଲ କଲେ ସେ କଥାକୁ ଲୋକ ପଛରେ ପକାଇ ଦେଇ ରାଜ ପରିବାର ପ୍ରତି ଆନୁଗତ୍ୟ ଥିବା ଦୃଷ୍ଟିରୁ ଭୋଟ ଦିଅନ୍ତି। ସେଇ ଭୋଟ ରାଜନୀତିରେ ଆପଣ ବେନିଫିଟେଡ୍ ହେଇଛନ୍ତି କି?
ନାଇଁ।
ସେଇ politics?
କେବେ ବି ହେଇନି। କେନ୍ଦ୍ରାପଡ଼ା ଜିଲ୍ଲା ୟା ଦେହରୁ ଅନ୍ୟତମ ଆଜ୍ଞା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ବ୍ୟକ୍ତିଗତ ଯେଉଁ ସମ୍ପର୍କଟାକୁ ଆପଣ ରାଜନୈତିକ ଭୋଟରେ ପରିଣତ କରିପାରିବେ ନାହିଁ। କାହିଁକି ମୁଁ ବାରମ୍ବାର କହି ରଖିଛି, କେନ୍ଦ୍ରାପଡ଼ା ଏକ ସଚେତନ ଅଞ୍ଚଳ। ରାଜନୈତିକ ସ୍ତରରେ ଖାସ କରିକି ଲୋକଙ୍କ ପାତରଅନ୍ତର କରନ୍ତି। ସାମାଜିକ ସ୍ତରରେ ମୁଁ ଜଣେ ଭଲ ବ୍ୟକ୍ତି ହେଇପାରେ, କିନ୍ତୁ ଯଦି ରାଜନୈତିକ କ୍ଷେତ୍ରରେ ମୁଁ ଡେଲିଭରି ଦେଇପାରିବି ନାହିଁ, ଜନସାଧାରଣ କାର୍ଯ୍ୟ କରିପାରିବି ନାହିଁ, ତ ନିଶ୍ଚିତ ଭାବରେ ଲୋକ ପ୍ରତ୍ୟାଖ୍ୟାନ କରିଦେବେ।
ଏ ରୟାଲ ଫ୍ୟାକ୍ଟର ଆପଣଙ୍କୁ କେମିତି ହେଲ୍ପ କରିଛି ପଲିଟିକ୍ସରେ?
ନିଶ୍ଚିତ ଭାବରେ ହେଲ୍ପ ଏ ଦୃଷ୍ଟିରୁ କରିଛି, ଯଦି ମୁଁ ସାଧାରଣ ବର୍ଗରୁ ହେଇଥାନ୍ତି, ଇଏ ସ୍ଥାନକୁ ଆସିବାକୁ ମୋତେ ଆହୁରି କଠୋର ପରିଶ୍ରମ କରିବାକୁ ପଡ଼ିଥାନ୍ତା। ଯେହେତୁ ମୁଁ ଗୋଟେ ରାଜପରିବାରରୁ ଜନ୍ମ ଏବଂ ମୋ ପିତାମାତା ମଧ୍ୟ ଅତୀତରେ ରାଜନୀତିରେ ଥିଲେ, ତ ମୋତେ ଗୋଟେ ପ୍ଲାଟଫର୍ମ ନିଶ୍ଚିତ ଭାବରେ ମିଳିଲା। ସେଟା ମୋ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ପ୍ଲାଟଫର୍ମରେ ଛିଡ଼ା ହେବା ପାଇଁ ମଧ୍ୟ ମୋତେ ଅନେକ ପରିଶ୍ରମ କରିବାକୁ ପଡ଼ିଛି।
ରାଜ ପରିବାର କ'ଣ ଆଦବ କାଇଦା ଆପଣଙ୍କ ଭିତରେ ଏବେ ବି ପ୍ରଭାବ ସୃଷ୍ଟି କରୁଛି?
ନା, ମୋ ମତ ତ ସେମିତି କିଛି ଅଦବ କାଇଦା ମୁଁ ନିଜକୁ ଅନୁପ୍ରାଣିତ କରୁନି। କିନ୍ତୁ ଜନସାଧାରଣ ତାକୁ ଯେଭଳି ଭାବରେ ଦେଖିବେ, ଆପଣ ଯେଉଁଭଳି ଭାବରେ ଦେଖିବେ, ଆପଣଙ୍କୁ ସେଇଭଳି ଭାବରେ ଦେଖାଯିବ।
ଆପଣ ନିଜ ଭିତରେ କେମିତି ଦେଖନ୍ତି?
ନା, ମୁଁ ନିଜ ଭିତରେ ମୁଁ କେବେ ମାନେ ରାଜନୀତିରେ ପ୍ରବେଶ କଲା ଦିନଠାରୁ ମୁଁ କେବେ ଅନୁଭବ କରିନାହିଁ କି ମୁଁ ରାଜପରିବାରର ସଦସ୍ୟ ହିସାବରେ ମୁଁ ରାଜନୀତିକୁ ଆସିଛି। ମୁଁ ଜନସାଧାରଣ ସେବା କରିବା ପାଇଁ ଓହ୍ଲେଇଛି, ମାଇଣ୍ଡରେ ଗୋଟେ କମିଟମେଣ୍ଟ ନେଇକି ଓହ୍ଲେଇଛି ଏବଂ ତା ଦେହରେ ସେଇ ଲକ୍ଷ୍ୟରେ ଆଜି ପର୍ଯ୍ୟନ୍ତ ଚାଲିଛି।
ରୟାଲ ଟ୍ରାଡିସନ୍ ଯେଉଁ କହେ, ତାର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍ ଅଛି, ତା ଆରିଷ୍ଟୋକ୍ରାସି ସହିତ ଜଡ଼ିତ ଗୋଟେ ସାମନ୍ତବାଦୀ ପରମ୍ପରା। ତ ଆପଣଙ୍କ ପରିବାର ଏ ସାମନ୍ତବାଦୀ ପରମ୍ପରାରେ ପ୍ରଭାବିତ ହେଇଛି କି ନାହିଁ?
ନାଇଁ, ମୋର ବ୍ୟକ୍ତିଗତ ଜୀବନ ସାମନ୍ତବାଦୀ ପରମ୍ପରାରେ କେବେ ହେଇନଥାଏ। ଯଦି ତା ହେଇଥାନ୍ତା, ମୁଁ ଆଜି ରାଜନୀତିରେ ଥରେ ନୁହଁ, ଦୁଇଥର ତିନିଥର ମୁଁ ନିର୍ବାଚିତ ହେଇନଥାନ୍ତି ମୁଁ କେବେ ବି। ତ ଜନସାଧାରଣ ପାଖକୁ ଯିବା କଥା, ପବ୍ଲିକ୍ ୱାର୍କ କରିବା ପାଇଁ ମୁଁ ରାଜନୀତିରେ ଆସିଛି। ଅଞ୍ଚଳର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ଏକମାତ୍ର ଲକ୍ଷ୍ୟ। ଜିଲ୍ଲାର ସମ୍ମାନ ଏବଂ ଉନ୍ନତି ମୋର ଏକମାତ୍ର ଲକ୍ଷ୍ୟ।
ଆପଣଙ୍କୁ ଲୋକମାନେ ପ୍ରତାପ ଦେବ ବା ଅନ୍ୟ ନାଁରେ ଡାକନ୍ତି ନା ରାଜା ବୋଲି ଡାକନ୍ତି?
ନାଇଁ, ବିଧାୟକ ବୋଲି ଡାକନ୍ତି, ସାନବାବୁ ବୋଲି ମଧ୍ୟ ଡାକନ୍ତି, ଆଉ ନାଁ ଧରି ମଧ୍ୟ ଡାକନ୍ତି। ଗୁରୁଜନମାନେ ନାଁ ଧରି ଡାକନ୍ତି।
ତେଣୁ ରାଜାଙ୍କର ଛାପଟା ସେଠି ଥାଏ କି ନାହିଁ ଲୋକଙ୍କ ଭିତରେ?
ସେଟା ଆପଣ ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପଚାରିଲେ ସେ କହିବେ ଆପଣଙ୍କୁ।
ଲୋକ ଏବେ ବି ଭାବନ୍ତି ଯେ ସେମାନେ ପ୍ରଜା, ଆପଣ ରାଜା?
ନାଇଁ, ସେମିତି କେବେ ଭାବି ନାହାନ୍ତି, କେବେ ଭାବି ସେମିତି ହେଇଥିଲେ ମୁଁ ବା ମୋ ପରିବାର ସଦସ୍ୟମାନେ କେବେ ଏତେ ଦିନ ହେଲା ରାଜନୀତିରେ ତିଷ୍ଠି ନଥାନ୍ତେ।
ଆପଣଙ୍କ ପରିବାରର କୋଉ ଗୁଣଟି ଯୋଗୁଁ ଲୋକଙ୍କୁ ବେଶୀ ପ୍ରଭାବ ପକେଇଛି ରାଜ ପରିବାର?
ନିଶ୍ଚିତ ଭାବରେ ଆମର ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ଏବଂ ଜନସାଧାରଣ ସାଙ୍ଗରେ ରହିବା। ପ୍ରତ୍ୟେକ କ୍ଷେତ୍ରରେ, ଦୁଃଖରେ, ସୁଖରେ, ବିପଦରେ, ଆପଦରେ, ଯେତେବେଳେ ଯାହା ସମୟର ଆବଶ୍ୟକତା ପଡ଼ିଛି, ଆମେ ଜନସାଧାରଣ ପାଖରେ ଛିଡ଼ା ହେଇଛୁ। ସିଧାସଳଖ ତାଙ୍କ ଘର ପାଖରେ ଯାଇ, ତାଙ୍କ ଗାଁରେ ଯାଇକି, ଭିଟା ମାଟିରେ ଯାଇକି ଆମେ ଛିଡ଼ା ହେଇଛୁ ଏବଂ ତାଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଶାଇ କାମ କରିଛୁ। ସେଥିପାଇଁ ଆମକୁ ଭଲ ପାଆନ୍ତି।
କୁହାଯାଏ ରାଜ ପରିବାର ଯେହେତୁ ଆପଣ ଆସିଛନ୍ତି, ଆପଣ ହେଉଛନ୍ତି one of the richest MLA, ବହୁତ ଲ୍ୟାଣ୍ଡେଡ୍ ପ୍ରପର୍ଟି।
ନାଇଁ, ସେଟା ଗୋଟେ ଗତ ନିର୍ବାଚନରେ କିଛି ମୋ ବିରୋଧୀଙ୍କ ଦ୍ୱାରା ସେଟା ପରିଚାଳିତ ହେଇଥିଲା ଏବଂ ଟାଇମ୍ସ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍, ଯେଉଁଟା ନ୍ୟାସନାଲ୍ ମ୍ୟାଗାଜିନ୍, ତା ଦେହରେ ଏକ ଭୁଲ ତଥ୍ୟ ବାହାରିଥିଲା। ସେ ତଥ୍ୟଟା ମୋର ଇଲେକ୍ସନରେ ଯେଉଁ ଦିଆ ହୁଏ ପ୍ରପର୍ଟି ତାଲିକା, ତାକୁ ନେଇକି ବାହାର କରିଥିଲା, ଯେଉଁଟାକି 47 ଲକ୍ଷଟାକୁ, 67 ଲକ୍ଷଟାକୁ 47 କୋଟି କରି ବାହାରିଥିଲା। ସେଟା ଏକ ଭୁଲ ଇନଫର୍ମେସନ୍ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କିଛି ସମ୍ବାଦପତ୍ର ତାକୁ ପ୍ରଚଳନ କରିଥିଲେ ଇଲେକ୍ସନରେ ମୋ ବିରୁଦ୍ଧରେ ସେଟା ଯିବା ପାଇଁ। କିନ୍ତୁ ଜନସାଧାରଣ ଆଳିର ଜାଣିଛନ୍ତି, କନିକାର ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଜାଣିଛନ୍ତି, ମୋ ବାପା କ'ଣ ଥିଲେ, ମୋ ମା କ'ଣ ଥିଲେ, ମୁଁ କ'ଣ ଥିଲି। ତ ସେଥିପାଇଁ ମୁଁ ଆଦୌ ବିବ୍ରତ ନୁହେଁ।
ସତରେ କ'ଣ ଆପଣଙ୍କର ପ୍ରପର୍ଟି ନାହିଁ ରାଜପରିବାର?
ନିଶ୍ଚିତ ଭାବରେ ଅଛି, ନାହିଁ ମନା କରୁନି ନାହିଁ। ଯେଉଁ ଆକାରରେ ସମ୍ବାଦପତ୍ର ବାହାରିଥିଲା, ସେ ଆକାରରେ ନାହିଁ।
ତ ଆପଣ ଭାବୁନାହାନ୍ତି କି ରାଜନୀତିରେ ଯେହେତୁ ଟଙ୍କାର ଗୋଟେ ଆବଶ୍ୟକତା ଅଛି ଏବଂ ଆପଣଙ୍କ ପାଖରେ ବହୁତ ପ୍ରପର୍ଟି ଅଛି, ସେଇଟା ଆପଣଙ୍କୁ ଇନଫ୍ଲୁଏନ୍ସ କରିଥିବ ପଲିଟିକ୍ସକୁ ଆଗକୁ ନେବା ପାଇଁ କି?
ନା, କେବେ ପଲିଟିକ୍ସ ଇନଫ୍ଲୁଏନ୍ସ କରିନାହିଁ। ସେଥିପାଇଁ କେବେ ବି ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହୁଛି କି ଯେହେତୁ ଆମେ ଜନସାଧାରଣ ସାଙ୍ଗେ ରହିଛୁ, ଆହ୍ୱାନ କାଳରୁ ରହିଆସୁଛୁ, ଏବେ ବି ରହିଛୁ ଏବଂ ଜନସାଧାରଣ ସାଙ୍ଗେ ମିଶିକି ଚାଲୁଛୁ, ସେଇଟା ହେଉଛି ଆମ ସବୁ ପୁଞ୍ଜି। ଅନେକ ଲୋକ ଅଛନ୍ତି, ବର୍ତ୍ତମାନ କିଛି ବର୍ଷ ହେଲା ମୋ ନିର୍ବାଚନ ବେଳେ ଜଣେ ବନ୍ଧୁ ରାଜନୀତିରେ ଇଣ୍ଟରେଷ୍ଟେଡ୍, ପ୍ରବଳ ପଇସା ଖର୍ଚ୍ଚ କରୁଛନ୍ତି। କାହିଁ ଜନସାଧାରଣ ତାଙ୍କୁ ପଞ୍ଚାୟତ ଇଲେକ୍ସନ ଭୋଟ ଦେଲେନି ତ?
ଆପଣ ପଇସା ଖର୍ଚ୍ଚ କରନ୍ତି କି ନାହିଁ?
ନାଇଁ, ଯେତିକି ଆବଶ୍ୟକତା, ଯେତିକି ସାମୂହିକ ଆବଶ୍ୟକତା ସେତିକି କରାଯାଏ। ତା ଚାହିଁ ଅଧିକା ଆମେ କେବେ ଅଧିକା ପଇସା ଖର୍ଚ୍ଚ କରି ଭୋଟ କିଣିବା କେବେ ଆମେ ମୋ ତିନି ଟର୍ମ ବିଧାୟକ ଭିତରେ କେବେ କରିନାହିଁ।
ପଲିଟିକ୍ସ ଗୋଟେ କଷ୍ଟଲି ଆଫେୟାର କି ନୁହଁ?
ନିଶ୍ଚିତ ଭାବରେ it's costly affair.
ଯାହା ପାଖରେ ଟଙ୍କା ଥିବ ସେ ପଲିଟିକ୍ସ କରିପାରିବ।
ୟେସ୍, ସାଧାରଣ ବର୍ଗ ଲୋକ ଆଜିକା ଦିନରେ ପଲିଟିକ୍ସ କରିବା ଟିକେ କଷ୍ଟକର ହେବ। କାହିଁ ଏଟା କାରଣ ହେଉଛି ଜନସାଧାରଣ। ଜନସାଧାରଣ ଯେଉଁ ରକମ ସମସ୍ୟା ଆପଣଠୁ ସମାଧାନ ଚାହାନ୍ତି, ଅନେକ କ୍ଷେତ୍ରରେ ସେ ଆର୍ଥିକ ସାହାଯ୍ୟ ଚାହାନ୍ତି, ମେଡ଼ିକାଲ ହଉ, ବାହାଘର ହଉ, ଏକୋଇଶିଆ ହଉ, ଏକାଦଶ ହଉ। ଜଣେ ବିଧାୟକ ଯଦି ନିଜେ ସଚଳ ନଥିବ, ଇଏ ଡିମାଣ୍ଡକୁ ମିଟ୍ କରିବା କଷ୍ଟକର ହେବ।
ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଖୋଲା କଥା ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ। ଶ୍ରୀଯୁକ୍ତ ପ୍ରତାପ ଦେବ, ମୁଁ ଆପଣ ଯେଉଁ ନୂଆ ହୋଇ ମନ୍ତ୍ରୀ ହେଇଛନ୍ତି, ଯେଉଁ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ସମ୍ପର୍କରେ ପଚାରିବା ପାଇଁ ଚାହିଁବି। ନିକଟରେ କେନ୍ଦ୍ର ମନ୍ତ୍ରୀ ଶ୍ରୀକାନ୍ତ ଜେନା ଗୋଟେ ଅଭିଯୋଗ ଆଣିଥିଲେ, ଗୁରୁତର ଅଭିଯୋଗ ଯେ କେନ୍ଦ୍ର ସରକାର 35 କେଜି ଚାଉଳ ଦେଉଛନ୍ତି ବିପିଏଲ୍ ପରିବାର ପାଇଁ, ଆପଣ 25 କେଜି ଦେଉଛନ୍ତି, ଏ 10 କେଜି ଚାଉଳ ଗଲା କୁଆଡ଼େ?
ଇଏ 10 କିଲୋ ଚାଉଳ ଯେଉଁଟା କହୁଛନ୍ତି, ଆମେ ସିଏ ଦେଉଛନ୍ତି ଆମକୁ ଯେତିକି ଲୋକଙ୍କ ପାଇଁ, ଆମେ ତାଙ୍କ ଅଧିକା ଲୋକଙ୍କ ପାଇଁ ତାକୁ ଦେଉଛୁ। ସେ ଯେଉଁ 14 ଲକ୍ଷ ଲୋକଙ୍କୁ କାଟିଦେଲେ, ତାଙ୍କୁ ଆମେ କାଟିନାହୁଁ। କାହିଁ ସିଏ ଆମକୁ କାଟିବାର ମାନଦଣ୍ଡ ବତେଇଲେ ନାହିଁ, କାଟିବା ପାଇଁ କହିଦେଲେ, କିନ୍ତୁ କେଉଁ ଜିଲ୍ଲାର କେଉଁ ଗାଁରେ କେତେ କଟା ହେବ ଏବଂ କେଉଁ ଆଧାରରେ କଟା ହେବ, ଯେହେତୁ ସେ ଆଧାର ଆମକୁ କହିଲେ ନାହିଁ, ଆମେ ଏପର୍ଯ୍ୟନ୍ତ ଲୋକଙ୍କୁ ଦେଇ ଚାଲିଛୁ। ଏବଂ ଯେଉଁ 35 କିଲୋ ସେ ଦେଉଛନ୍ତି, ସିଏ ଯେତିକି ପଇସା ଦେଉଛନ୍ତି, ଆମେ ତା ଦେହରେ ଆଉ କିଛି ପଇସା ମିଶାଇ ଆଉ ଚାଉଳ କିଣି ସମସ୍ତଙ୍କୁ 25 କିଲୋ ହିସାବରେ ଦେଉଛୁ।
ସେ ତ ପ୍ରତାପ ଦେବ, ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କ ସରକାର କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଦାରିଦ୍ର୍ୟ ସୀମାରେଖାରେ ଥିବା ଲୋକଙ୍କ ଉପରକୁ ଉଠୁଛନ୍ତି, ବିପିଏଲ୍ ଏପିଏଲ୍ ହେଉଛନ୍ତି। ଆପଣଙ୍କ ସରକାର କାହିଁ ରାଜି ହେଉନି ଯେ ସତରେ ଗରିବ ତାଲିକାରେ କମିଯାଇଛି, ଆମର ଯେତିକି ଲୋକ ବିପିଏଲ୍ ଥିଲେ ଆଉ ସେତିକି ବିପିଏଲ୍ ନାହାନ୍ତି? ଏଇଟା ଭାବୁନାହାନ୍ତି କି ଏଇଟା ଗୋଟେ ଲଜିକାଲ କଣ୍ଟ୍ରାଡିକ୍ସନ୍?
ନାଇଁ, ଯଦି ଆପଣ ଆଜକୁ ପଳେଇବେ 14-15 ବର୍ଷ ତଳକୁ, ଯେତେବେଳେ 97 ମସିହାର ବିପିଏଲ୍ ତାଲିକା ନିର୍ଦ୍ଧାରଣ ହେଇଥିଲା, 97 ବିପିଏଲ୍ଟା is ଅ ଫଲ୍ଟି ବିପିଏଲ୍। ସେତେବେଳେ ବି କମ୍ପ୍ଲେନ୍ କରାହେଇଥିଲା, ବାରମ୍ବାର ରୀତିମତ ଭାବରେ କମ୍ପ୍ଲେନ୍ କରାହେଇଛି। ପରବର୍ତ୍ତୀ ବର୍ଷ 2002ରେ ନୂଆ ବିପିଏଲ୍ ଲିଷ୍ଟ ପ୍ରଣୟନ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେଇଟା କୋର୍ଟ ମାଧ୍ୟମରେ ବନ୍ଦ କରିଦିଆଗଲା। ସେ ଯେଉଁ ଫଲ୍ଟି ଲିଷ୍ଟ ଯୋଗୁଁ ଅନେକ ପ୍ରକୃତ ଗରିବ ଲୋକ ସ୍ଥାନ ପାଇନାହାନ୍ତି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଚାଲିଛି, ଆସ୍ତେ ଆସ୍ତେ ଛଟେଇ କରୁଛି, ପ୍ରାୟ 2.5 ଲକ୍ଷ ଲୋକଙ୍କୁ ତା ଛଟେଇ କରା ସରିଛି। ସେଇଥିପାଇଁ ଆଜି ଏ ପ୍ରୋବ୍ଲେମଟା ହେଉଛି କି ଅନେକ ଲୋକ ଯେହେତୁ ରହିଯାଇଥିଲେ, ସେ ଲିଷ୍ଟ ଭିତରେ ଅନ୍ତର୍ଭୁକ୍ତ ନଥିଲେ।
ଏ ଲୋକଙ୍କ ସଂଖ୍ୟା କ'ଣ ଏତେ ହବ ଯେ ଆପଣଙ୍କର ଗରିବ ତାଲିକାକୁ ପ୍ରଭାବିତ କରିବ?
ନିଶ୍ଚିନ୍ତ ଭାବରେ କରିବା ଆଜ୍ଞା, ଯଦି 97
କିନ୍ତୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଗରିବଙ୍କ ସଂଖ୍ୟା କମୁଛନ୍ତି ନା ବଢୁଛନ୍ତି ଓଡ଼ିଶାରେ?
କେତେକ ଜିଲ୍ଲାରେ ଆଜ୍ଞା କମିଛନ୍ତି, କେତେକ ଜିଲ୍ଲାରେ ମାନେ ବଢ଼ିବା କଥା ତ କହିବିନି, ଅଛନ୍ତି ଏପର୍ଯ୍ୟନ୍ତ। ୟେସ୍, ଆମେ ପହଞ୍ଚି ପାରୁନାହୁଁ ତାଙ୍କ ପାଖକୁ। ଧର କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, ଆପଣଙ୍କ କନ୍ଧମାଳ ଜିଲ୍ଲା, ଇଭିନ୍ କୋଷ୍ଟାଲ ଏରିଆରେ ମଧ୍ୟ କେତେଟା ଜିଲ୍ଲା ଅଛି ଯେଉଁଠିକି ବର୍ତ୍ତମାନ ସୁଦ୍ଧା ସେ ଲୋକ ଅଛନ୍ତି, ଆମେ ତାଙ୍କୁ ପହଞ୍ଚି ପାରିନାହୁଁ। କେତେଟା ଜିଲ୍ଲାରେ ଯେଉଁଠି ପ୍ରଗତି, ଧରନ୍ତୁ ଢେଙ୍କାନାଳ ଭଳିଆ ଜିଲ୍ଲା, ଯେତିକି ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେଠି ହେଇଛି, ନିଶ୍ଚିତ ଭାବରେ ଜନସାଧାରଣ ପାଖକୁ ତା ସୁଫଳଟା ପହଞ୍ଚି। ଝାରସୁଗୁଡ଼ା ଜିଲ୍ଲାରେ ସୁଫଳଟା ପହଞ୍ଚି, ଯାଜପୁର ଜିଲ୍ଲାରେ ସୁଫଳ ପହଞ୍ଚି, କେତେଟା ଜିଲ୍ଲା ଅଛି ରହିଯାଇଛନ୍ତି।
ଏ ଗରିବ ତାଲିକାକୁ ନେଇ ଯେଉଁ ବିବାଦ ଚାଲିଛି, ଆପଣ ଯେଉଁ ଲୋକମାନଙ୍କ ପାଇଁ କଣ୍ଟ୍ରୋଲ ଜିନିଷ ଦେଉଛନ୍ତି, ପିଡିଏସ୍ ସାମଗ୍ରୀ ଦେଉଛନ୍ତି, ଆପଣ ଭାବୁନାହାନ୍ତି କି ଯେ ଅନେକ ବୋଗସ ଲୋକଙ୍କ ପାଖରେ ପହଞ୍ଚୁଛି?
ସତ୍ୟ, ମୁଁ ଆପଣଙ୍କ କଥା ସମ୍ପୂର୍ଣ୍ଣ ଏକମତ। ମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ବିଧାନସଭାରେ ଆଲୋଚନା ହେଇଛି, ଦଳୀୟ ଫୋରମରେ ଆଲୋଚନା ହେଇଛି। ମନ୍ତ୍ରୀ ହେଲା ପର ଦିନଠାରୁ ମଧ୍ୟ ମୁଁ ପ୍ରତ୍ୟେକ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ମୁଁ ବିଭାଗୀୟ ସଚିବମାନଙ୍କୁ ସାଙ୍ଗରେ ଆଲୋଚନା ହେଇଛି, ସବୁ ସିଏସ୍ଓଙ୍କୁ ଡାକିଥିଲେ, ଆଲୋଚନା ହେଇଛି କି ପ୍ରକୃତରେ ଠିକ୍ ଲୋକଙ୍କ ପାଖକୁ ଜିନିଷ ପହଞ୍ଚାଯାଉ ଏବଂ ଯେଉଁ ବୋଗସ
ଯେ ଆପଣ କିଛି ଆଇଡେଣ୍ଟିଫାଏ କଲେଣି କି କେତେ ଲୋକଙ୍କ ପାଖରେ ଆପଣଙ୍କ ଜିନିଷ ପହଞ୍ଚି ପାରୁନାହିଁ, ଅର୍ଥାତ୍ ବାଟରେ ଲୋକ ଖାଇ ଦେଉଛନ୍ତି? ଆର ଗୋଟେ ଆଇଡେଣ୍ଟିଫିକେସନ ଆପଣ କଲେ?
ଆଇଡେଣ୍ଟିଫିକେସନ ପ୍ରୋସିଜର ଆମେ ଆରମ୍ଭ କରୁଛୁ। ଆପଣ କିଛି ଦିନ ତଳେ ଶୁଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଆମେ ଜନସାଧାରଣ ପାଖକୁ ସବସିଡ଼ିଟା ପହଞ୍ଚେଇ ଦେବୁ। ସିଏ ଆଜି ଯେଉଁ କଥାଟା କହିଲେ, ଆମେ ଏ କଥାଟା ଆଜ୍ଞା 6 ମାସ ତଳୁ ଆରମ୍ଭ କରିସାରିଛୁ। ଏ ଅକ୍ଟୋବର ମାସ ଶେଷ ସୁଦ୍ଧା ଆମକୁ ରିପୋର୍ଟ ହସ୍ତାନ୍ତର ହେବ, ପ୍ରକୃତରେ ବେନିଫିସିଆରୀ କିଏ, କିଏ ପାଉଛି, ପ୍ରକୃତରେ କିଏ ପାଇନାହିଁ। କି ତଥାପି ଯେହେତୁ ଡିପାର୍ଟମେଣ୍ଟଟା ପ୍ରତ୍ୟେକ ପରିବାରକୁ ଛୁଉଁଛି, 4 କୋଟି 20 ଲକ୍ଷ ଜନସାଧାରଣଙ୍କୁ ଛୁଉଁଛି ଏ ଡିପାର୍ଟମେଣ୍ଟଟା। ମୁଁ କହିବି ଓଡ଼ିଶା ସରକାରଙ୍କ ଯେତେ ବିଭାଗ ଅଛି, ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଏଇଟା।
କାହିଁକି ଏଇଟା ପ୍ରତ୍ୟେକ ପରିବାର ସ୍ୱାର୍ଥକୁ ଛୁଉଁଛି।
ଆପଣ କେତେ ଲକ୍ଷ କେତେ କୋଟି ଲୋକଙ୍କ ପାଇଁ ପିଡିଏସ୍ ସାମଗ୍ରୀ ଦେଉଛନ୍ତି?
ବର୍ତ୍ତମାନ ପିଡିଏସ୍ ସାମଗ୍ରୀ ଓନ୍ଲି ବିପିଏଲ୍ କାଟେଗୋରୀ ଏବଂ କେବିକେ ଜିଲ୍ଲାରେ ଏପିଏଲ୍ କାଟେଗୋରୀ ମାନଙ୍କୁ ଦିଆହେଉଛି ଏବଂ ସ୍ପେଶାଲ କେସ୍ରେ କନ୍ଧମାଳ ଏବଂ ଗଜପତି ଜିଲ୍ଲାକୁ ତା ଦେହରେ ଅନ୍ତର୍ଭୁକ୍ତ।
ଆପଣଙ୍କ ଅନୁମାନ କ'ଣ, ଏତେ ଦିନ ଆପଣ ଯେତିକି ଦିନ ସମୟ କାଟିଲେଣି ଡିପାର୍ଟମେଣ୍ଟ, ଯେ ପ୍ରକୃତରେ କେତେ ଲୋକଙ୍କ ପାଖରେ ଏଇଟା ପହଞ୍ଚୁଛି ଆଉ କେତେ ଜିନିଷ ବାଟମାରଣା ହେଉଛି?
ନାଇଁ, ସେଟା ଆପଣ ଯେଉଁଟା ଷ୍ଟ୍ରେଟ୍ ପ୍ରଶ୍ନ ପଚାରୁଛନ୍ତି, ତାକୁ ଷ୍ଟ୍ରେଟ୍ ପ୍ରଶ୍ନ ଷ୍ଟ୍ରେଟ୍ ଉତ୍ତର କିଛି ନାହିଁ। ଏଟା ସତ୍ୟ, ବାଇ ଆଣ୍ଡ ଲାର୍ଜ ସ୍କେଲ୍ କିଛି ବର୍ଗ ଅଛନ୍ତି ଯେ ୟା ଦେହରୁ ଆକ୍ଚୁଆଲି ବଞ୍ଚିତ ହେଉଛନ୍ତି, ମଝିରେ ବାଟମାରଣା ହେଉଛି। ସେଇଥିପାଇଁ ନୀତିଟା ପ୍ରଣୟନ କରୁଛୁ ବର୍ତ୍ତମାନ ଆପଣଙ୍କ
ମନେ କରନ୍ତୁ ଟଙ୍କାଟାକର ଆପଣ ପିଡିଏସ୍ ଦେଲେ, ଗୋଟିଏ ଟଙ୍କାର କେତେ ପଇସା ପହଞ୍ଚୁଛି ଲୋକ?
ମୁଁ ଭାବୁଛି ତଥାପି ଶତକଡ଼ା 80% ଜିନିଷ ଜନସାଧାରଣ ପାଖକୁ ପହଞ୍ଚୁଛି।
20%।
20% ଯଦି ବାଟମାରଣା ହେଉଥିବା, ଯାହା ବର୍ତ୍ତମାନ ସୁଦ୍ଧା 2 ମାସ ଭିତରେ ମୋର ଯେତିକି ପରିଲକ୍ଷିତ ଦେଖାଯାଇଛି, ମନ୍ତ୍ରୀ ହିସାବରେ ମୁଁ ଦେଖୁଛି, ନିଶ୍ଚିତ ଭାବରେ 20% ଲ୍ୟାକିଂ ରହୁଛି।
ବାଟମାରଣା। 20% ଲ୍ୟାକିଂ ରହୁଛି। ଆପଣ କ'ଣ କରିବେ 20% ଲ୍ୟାକିଂ?
20% ଲ୍ୟାକିଂ କରିବା ପାଇଁ ଅଲରେଡ଼ି ପ୍ରୋସିଜରଟା ଆରମ୍ଭ ହେଇଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଆଗେ ଷ୍ଟୋରେଜ୍ ଏଜେଣ୍ଟ ସିଷ୍ଟମ୍ ଥିଲା, ତାକୁ ଆମେ ବନ୍ଦ କରିକି ଡାଇରେକ୍ଟ ଡେଲିଭରି ସିଷ୍ଟମଟା କରୁଛୁ। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ଆମେ ଯାଉଛୁ, ଅଲରେଡ଼ି 11ଟା ଜିଲ୍ଲାରେ ପ୍ରଣୟନ ହେଲେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଦେବା, ଡିଲର ଆଉ ରଖିବୁ ନାହିଁ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କୁ କ୍ଷମତା ଦେବୁ, ତମେ ତମ ଜିନିଷ ରଖ ଏବଂ ତମେ ଜନସାଧାରଣଙ୍କୁ ବାଣ୍ଟ, ୟା ପାଇଁ ଉତ୍ତରଦାୟୀ ତମେ, ପଇସା ଆମେ ଦେବୁ, ସହଯୋଗ ଆମେ କରିବୁ।
ଆଉ ଗୋଟେ କଥା ଆପଣଙ୍କ ଆଡ଼କୁ, ଆପଣଙ୍କ ଡିପାର୍ଟମେଣ୍ଟ କାଠଗଡ଼ାରେ ଠିଆ ହେଇଛି ଯେ ନିକଟରେ ଆମେ ଦେଖିଲୁ ଯେ କଟକ ରେଲୱେ ଷ୍ଟେସନରେ ଯେଉଁ ଘଟଣା ଘଟିଲା, ଚାଉଳ ନଷ୍ଟ ହେଇଗଲା, ପ୍ରାୟ 600 କୁଇଣ୍ଟାଲରୁ ଅଧିକ ଚାଉଳ, ଏବଂ ଲୋକ, ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନେ ଯାଇ ନଷ୍ଟ ହେଇଯାଇଥିବା ଚାଉଳକୁ ମାଟି ତଳୁ ବାହାର କଲେ। ଆପଣ ଭାବୁନାହାନ୍ତି କି ରାଜ୍ୟର ଯେଉଁ ଖାଦ୍ୟ ସଙ୍କଟ ରହିଛି, ଗରିବ ଲୋକ ରହିଛନ୍ତି, ଲୋକ ହା ହୁତାଶ ଭିତରେ ସମୟ କାଟୁଛନ୍ତି, ତାର ଗୋଟେ ନିଦର୍ଶନ ଯେ ଆମ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କୋଲାପ୍ସ କରିଛି?
ନା, ମୁଁ ଆଜ୍ଞା, ମୁଁ ସେ କଥାରେ ବିଲକୁଲ ଏକମତ ହେବିନି। ଆପଣ ଟିକେ ବୁଝିବାକୁ ପଡ଼ିବ, ତା ଭିତରକୁ ପଶନ୍ତୁ। ଆପଣଙ୍କ ଚ୍ୟାନେଲରେ ସେଇଟା ପ୍ରଥମ ଦେଖା ହେଇଥିଲା। ସେଟା ଥିଲା ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଚାଉଳ, ଯେଉଁଟା କୋରାପୁଟ ଜିଲ୍ଲାରୁ ଏଫ୍ସିଆଇ ତାକୁ ସିଫ୍ଟ କରୁଥିଲା କଟକ ଜିଲ୍ଲାକୁ ଏବଂ ଟ୍ରାନଜିଟ୍ରେ ସେ ଚାଉଳଟା ନଷ୍ଟ ହୋଇଯାଇଥିଲା ଏବଂ କଟକ ଗୋଦାମରେ, ରେଲୱେ ଗୋଦାମରେ ସେ ଥୁଆ ହେଇଥିଲା। ଏବଂ ଆକ୍ଚୁଆଲି ଏଟା ରେଲୱେ ଏବଂ ଏଫ୍ସିଆଇର କର୍ମଚାରୀମାନଙ୍କର ଲ୍ୟାପ୍ସ ପାଇଁ ସେଟା ଆହୁରି ନଷ୍ଟ ହେଲା ଏବଂ ଯେଉଁ ସମୟରେ ସେଟା ଅକ୍ସନ୍ କରାଯାଇ ପାରିଥାନ୍ତା, ସେ ସମୟରେ କଲେ ନାହିଁ। ଯେତେବେଳେ ଚାଉଳ ଏକଦମ ନିହାତି ଅକ୍ସନେବଲ୍ ବି ହେଲା ନାହିଁ, ତାକୁ ନେଇକି ରେଲୱେ କର୍ତ୍ତୃପକ୍ଷ ପୋତି ପକେଇଲେ ଏବଂ ଯେଉଁ ପାଖ ବସ୍ତି ପାଖରେ ସେ ପୋତିଲେ, ଜନସାଧାରଣ ସେ ବିଷୟରେ ନ ଜାଣିକି ତାକୁ ଖୋଳିକି ଖୋଳିକି ନେଇଗଲେ। ପରବର୍ତ୍ତୀ ଅବସ୍ଥା ସେ ଲୋକ ମଧ୍ୟ ତାକୁ ଖାଇପାରିଲେନି, ଫୋପାଡ଼ି ଦେଲେ।
କେନ୍ଦ୍ର ସରକାର 2 ଟଙ୍କିଆ ଚାଉଳ ପାଇଁକି ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ ଆପଣ ତାକୁ ବାହାବା ନେଉଛନ୍ତି, ଏ କଥା କଂଗ୍ରେସ ଦଳ ସବୁବେଳେ ଅଭିଯୋଗ କରୁଛି।
ଆଜ୍ଞା, ମୁଁ ଗୋଟେ କଥା ସ୍ପଷ୍ଟ ଆକାରରେ ଆପଣ କହି ରଖିବା ପାଇଁ ଚାହେଁ। ସେ ଅଭିଯୋଗ କରୁଛନ୍ତି ବାହା ବାହା ଆମେ ନେଇଯାଉଛୁ। ଆପଣ 2009 ନିର୍ବାଚନ ଏଇ ମୁଦ୍ଦା ଉପରେ ଲଢ଼ିଲେ, ଆପଣ ପୋଷ୍ଟର ଛାପିଲେ, ବ୍ୟାନର ଛାପିଲେ, କେନ୍ଦ୍ର କେତେ ଦେଉଛି, ଓଡ଼ିଶା ସରକାର କେତେ ଦେଉଛି, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ। ସେ ଇସ୍ତେହାରରେ ମଧ୍ୟ 2009 ନିର୍ବାଚନରେ ଆପଣ କ୍ଲିୟର କଟ୍ ଲେଖିଛନ୍ତି, ଫୁଡ୍ ସିକ୍ୟୁରିଟି ବିଲ୍ ଆଣିବେ, ଚାଉଳ 3 ଟଙ୍କାରେ, ଗହମ 2 ଟଙ୍କା ସାରା ଭାରତ ବର୍ଷରେ ଦେବେ। ଆମେ ଯେଉଁଟା ଓଡ଼ିଶାରେ କରିପାରିଲୁ ବା ଛତିଶଗଡ଼ରେ ତାଙ୍କ ମୁଖ୍ୟମନ୍ତ୍ରୀ କରିପାରିଲେ, ବର୍ତ୍ତମାନ ଜୟଲଳିତା ନିର୍ବାଚିତ ହେଇକି କରିସାରିଲେଣି, ଆପଣଙ୍କୁ କେନ୍ଦ୍ର ସରକାର ହିସାବରେ ଆପଣଙ୍କୁ ପ୍ରତ୍ୟେକ ରାଜ୍ୟରେ ଏଟା ଲାଗୁ କରିବା ପାଇଁ କିଏ ବାରଣ କରୁଛି? ଆପଣଙ୍କୁ କେହି ବାରଣ କରୁନାହାନ୍ତି ଆଜ୍ଞା।
ଆପଣ ଏଇଟା
ଆପଣ ସେ ଜିନିଷ ନ କରିକି ମୁଁ ଦେଇଥିଲି ଏତିକି, ଆପଣ ନେଇଗଲେ କୁଆଡ଼େ, ସେ ପ୍ରଶ୍ନ ଆମକୁ ପଚାର। ଆପଣ ସାରା ଭାରତ ବର୍ଷରେ ଏ କଥା କରିକି ବାହାବା ନେଉନାହାନ୍ତି, ଆଉ କିଏ ମନା କରୁନାହାନ୍ତି?
ତେଣୁ ଆପଣ କେନ୍ଦ୍ରକୁ ଧନ୍ୟବାଦ ଦେବେ କି ନାଇଁ ଏଇ 2 ଟଙ୍କିଆ ଚାଉଳରେ କେନ୍ଦ୍ର ସରକାରଙ୍କ ସହାୟତା ଅଛି?
ଆଜ୍ଞା, କେନ୍ଦ୍ର ଶୁଣନ୍ତୁ, ଆଉ ଗୋଟେ କଥା, ବାରମ୍ବାର ପ୍ରତ୍ୟେକ କଥାରେ କଂଗ୍ରେସ ଦଳ କହୁଛି କେନ୍ଦ୍ର ଦେଲା। ଆଜ୍ଞା, କେନ୍ଦ୍ର ଦିଅନ୍ତାନି? It's a constitutional obligation they have to give us. ଆମକୁ ଦେଇକି ସେ କିଛି ଆମକୁ ଦୟା କରୁନାହାନ୍ତି। ଭାରତବର୍ଷ ଜନସାଧାରଣଙ୍କ ଟିକସ ଉପରେ ଯୋଜନା ତିଆରି କରି ଆପଣ ଦେଉଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟର ତା ଦେହରେ ହକ୍ ଅଛି। ଆପଣ କାହାକୁ ଦେଇକି ଦୟା କରୁନାହାନ୍ତି। ଏଟା ଇଏ କଥାଟା ସ୍ପଷ୍ଟ। ଯଦି ଆପଣ ସେଭଳିଆ ଥାଏ, ତାହେଲେ ଧରନ୍ତୁ ଓଡ଼ିଶା ଖଣି ପ୍ରଦେଶ ଦେଶ, ଆପଣ ଖଣି ରୟାଲିଟି ଉଠେଇ ଦିଅନ୍ତୁ, ଓଡ଼ିଶା ସରକାରଙ୍କୁ ରୟାଲିଟି ସାରା ଦେଇ ଦିଅନ୍ତୁ। ଆମେ ଆପଣଙ୍କୁ ଚାରଣା ନେବାର ଆବଶ୍ୟକତା ନାହିଁ। ଆମ ପାଖରେ ଯେତିକି ଧନ ଅଛି ଓଡ଼ିଶାରେ, ଯେତିକି ସମ୍ପଦ ଅଛି ଆମର କେନ୍ଦ୍ରଠୁ 5 ପଇସା ନ ନେଲେ ଚଳିବ। କେନ୍ଦ୍ର ସରକାରଙ୍କୁ ପ୍ରୋବ୍ଲେମ ହେଉଛି, ସିଏ କହୁଛନ୍ତି ଆମେ ଦେଉଛୁ, ସିଏ ତାଙ୍କ ନାଁ ନେଇକି ଦେଉଛନ୍ତି। ମୁଁ କହିଲି ଆପଣଙ୍କୁ କିଏ ଡାଇରେକ୍ଟ ଦେବା ପାଇଁ କିଏ ମନା କଲା କି? ଆପଣ 2 ଟଙ୍କା ଦେଉନାହାନ୍ତି, ଆପଣ ଟଙ୍କାଟେ କରିଦେଉନାହାନ୍ତି, କିଏ ମନା କଲା?
କେନ୍ଦ୍ର ସରକାର ତ ଡାଇରେକ୍ଟ ଦେଇପାରିବେନି।
କାହିଁ ଦେଇପାରିବେନି?
କାରଣ ରାଜ୍ୟ ସରକାରଙ୍କ ଜରିଆରେ।
ନାଇଁ, ଆପଣ ଡାଇରେକ୍ଟ ଘୋଷଣା କରୁନାହାନ୍ତି, ଫୁଡ ସିକ୍ୟୁରିଟି ବିଲ୍ ଆଣୁନାହାନ୍ତି। ଆପଣ ତ ନିଜେ ଇସ୍ତେହାର ଲେଖିଛନ୍ତି 2009ରେ, "କଂଗ୍ରେସ का हाथ आम आदमी के साथ" ସ୍ଲୋଗାନ ଆପଣଙ୍କର, କଂଗ୍ରେସ ସରକାରଙ୍କର। ତା ଦେହରେ ଆପଣ କହିଛନ୍ତି 3 ଟଙ୍କାରେ ଚାଉଳ ଦେବେ, 2 ଟଙ୍କାରେ ଗହମ ଦେବେ। କାହିଁ 4 ବର୍ଷ ହେଲା? ଆପଣ ତାପରେ ବୁଦ୍ଧି ଖଟାନ୍ତୁ, ଆପଣ ନିଜେ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ଆପଣ ଯେତେବେଳେ ସେଟା ପାଳନ କରିଦେବେ, କାର୍ଯ୍ୟକାରୀ କରିବେ, ଆମର କିଛି କହିବାର ନାହିଁ। ତା ନ କରିକି ତମେ ନେଇଗଲ, ଖାଇଗଲ, ଆମ ଜିନିଷ କରିଦେଲ, କାହିଁ ବେକାର କଥା କହି ଲାଭ କିଛି ନାହିଁ। ଏଟା ଆଜ୍ଞା ଆଗାମୀ ନିର୍ବାଚନ ପାଇଁ ବର୍ତ୍ତମାନ କିଛି କଂଗ୍ରେସ ନେତା ଯେଉଁମାନେ ଦୀର୍ଘ 3.5 ବର୍ଷ ହେବ ଦିଲ୍ଲୀରେ ଥିଲେ, ସେ ବର୍ତ୍ତମାନ ଓଡ଼ିଶା ଆଭିମୁଖୀ ହେଇଛନ୍ତି ରାଜନୈତିକ ସ୍ଥିତିରେ। ତ ସେ ଓଡ଼ିଶା ପଲିଟିକ୍ସ ପଶିବେ କେମିତି? କିଛି ତ ଗୋଟେ କହିବେ। ଆଜ୍ଞା, ଏ ଇସ୍ୟୁ ଉପରେ ଆମେ ଗୋଟେ ନିର୍ବାଚନ ଲଢ଼ିଛେ 2009 ଚଳି। ଜନସାଧାରଣ ପାଖକୁ ଆମେ ବି ଯାଇଛୁ, କଂଗ୍ରେସ ଦଳ ମଧ୍ୟ ଯାଇଛି ଏବଂ ନିର୍ବାଚନ ଜନସାଧାରଣ ଭୋଟ ଦେଇଛନ୍ତି। ଅସୁବିଧା କୋଉଠି ରହିଲା?
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ଡିପାର୍ଟମେଣ୍ଟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ କୋଉଟା ଆପଣଙ୍କ ପାଇଁ?
ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ଆପଣ ବର୍ତ୍ତମାନ ସୁଦ୍ଧା ପଚାରି ଆସୁଛନ୍ତି କି ସରକାରଙ୍କର ଦେଉଥିବା ଜିନିଷ, PDS ସାମଗ୍ରୀ ଠିକ୍ ଭାବରେ ଜନସାଧାରଣଙ୍କ ପାଖକୁ ପହଞ୍ଚେ, that is my biggest challenge.
ଆପଣଙ୍କୁ ପୁରା ଓଡ଼ିଶାର ଅନେକ ଲୋକ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଆପଣ କହିବେ କି ଯେ ଏଭଳି ଗୋଟେ ସିଷ୍ଟମ ତିଆରି କରିବେ ପ୍ରତାପ ଦେବ, ଯେ ଜଣେ ତରୁଣ ମନ୍ତ୍ରୀ, ତାଙ୍କ ଭିତରେ ଅନେକ ଆଶା ଅଛି, ଅଭୀପ୍ସା ଅଛି, ଆକାଂକ୍ଷା ଅଛି ଯେ ଆଉ ବାଟବଣା ହେବନି କଣ୍ଟ୍ରୋଲ ସାମଗ୍ରୀ, ଆମେ ଭୁବନେଶ୍ୱରରୁ ଯାହା ଦେଉଛୁ ସିଧା ଯାଇ ମାଲକାନଗିରି, ନବରଙ୍ଗପୁର, କୋଷ୍ଟାଲ ବେଲ୍ଟ ସବୁଆଡ଼େ ଠିକ୍ ଜାଗାରେ ପହଞ୍ଚିବ ଆଉ ବାଟରେ ଲୋକ ଆକୁ ହଡ଼ପ କରିବେନି, ଏ ପ୍ରତିଶ୍ରୁତି ଆପଣ ଓଡ଼ିଶା ଲୋକଙ୍କୁ ଦେଇପାରିବେ କି?
ନିଶ୍ଚିତ ଭାବରେ। ମୁଁ ଏତିକି ଓଡ଼ିଶା ଜନସାଧାରଣଙ୍କୁ ଆଜି ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ କି ଯେତେ ଦିନ ମୁଁ ମନ୍ତ୍ରୀ ଅଛି, ନିଶ୍ଚିତ ଭାବରେ ଏହାର ମୁଁ ଚେଷ୍ଟା କରିବି ଇଏ ଜିନିଷକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଜିନିଷ ଜନସାଧାରଣଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚିବା ପାଇଁ।
ପ୍ରତାପ, ଆପଣଙ୍କ ପାଖରେ ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି, ନିଯୁକ୍ତି ବିଭାଗ। ଆପଣ ଭାବୁନାହାନ୍ତି କି ଓଡ଼ିଶାରେ ବେକାରୀଙ୍କ ସଂଖ୍ୟା ସବୁବେଳେ ବଢ଼ୁଛି ବୋଲି ଅଭିଯୋଗ ଆସେ, ଆଉ ବେକାରୀଙ୍କୁ ଚାକିରି ଦେବା ପାଇଁ କି ବା କର୍ମସଂସ୍ଥାନ ସୃଷ୍ଟି କରିବା ପାଇଁ ଏ ସରକାର ସବୁବେଳେ ବିଫଳ ହେଇଛି ବୋଲି ବିରୋଧୀ ଦଳ ଆପଣଙ୍କୁ ବାରମ୍ବାର ଅପଦସ୍ଥ କରୁଛି? ତ ଆପଣ ଭାବୁଛନ୍ତି ସେଇ ନିଯୁକ୍ତି ସୁଯୋଗ ଆପଣ ତିଆରି କରିପାରିବେ ବା ଆପଣଙ୍କ ଗୋଟେ ଆଖିଦୃଶିଆ କିଛି କାର୍ଯ୍ୟକ୍ରମ ଗ୍ରହଣ କରିପାରିବେ?
ଆମେ ପ୍ରଥମ ନିଯୁକ୍ତି ମିଶନ କରିଥିଲୁ 2005-6 ମସିହାରେ। ସେ ଯେଉଁ ନିଯୁକ୍ତି ମିଶନ ଅନ୍ତର୍ଗତ ଆମେ ପ୍ରଥମ ତାଲିମ ଦେବା ଆରମ୍ଭ କରିଥିଲୁ। ସେତେବେଳେ ଯେତେବେଳେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ସେକ୍ଟରଟା ଓଡ଼ିଶାରେ ଖୋଲିଲା, ସେତେବେଳେ ଦେଖାଗଲା କି ସ୍କିଲ୍ ସେକ୍ଟରରେ ଓଡ଼ିଶାରେ କମ୍ ଛାତ୍ରଛାତ୍ରୀ ଅଛନ୍ତି ଯିଏ ସେ ସୁଯୋଗ ପାଇପାରିବେ। ତ ତାକୁ ଆଖି ଆଗରେ ରଖିକି 2005-6 ମସିହାରୁ ଆମ ସ୍କିଲ୍ ଡେଭଲପମେଣ୍ଟ ସିଷ୍ଟମଟା ଆରମ୍ଭ ହେଲା, ଯେଉଁଟା 2010 ପର୍ଯ୍ୟନ୍ତ ଚାଲିଲା। 2010 ପରେ ପୁନର୍ବାର ଆମେ ଅନୁଭବ କଲୁ, ଯେତିକି ଆମେ ସ୍କିଲ୍ ଟ୍ରେନିଂ 5 ବର୍ଷ ଦେଲୁ, ତା ଭିତରେ ନିଶ୍ଚିତ ଭାବରେ 25 to 30% ଲୋକ ସୁଯୋଗ ପାଇଲେ। ତଥାପି କିଛି ଲୋକ ସୁଯୋଗ ପାଇପାରିଲେ ନାହିଁ। ଇନ୍ the mean time ମାନ୍ଦା ଅବସ୍ଥା ସୃଷ୍ଟି ହେବା ଆରମ୍ଭ ହୋଇଗଲା 2010 ଅନୱାର୍ଡ଼ସ୍। ପରବର୍ତ୍ତୀ ସମୟରେ ଆମେ ଫେର ତାକୁ ଚିନ୍ତା କଲୁ କି ଏମିତି ଗୋଟେ ସେକ୍ଟର ରହିଯାଉଛି ଯେଉଁଠିକି ଆପଣଙ୍କ ଦଶମ ଏବଂ +2 ବର୍ଗର ଯେଉଁ ଛାତ୍ରଛାତ୍ରୀ ରହିଲେ, ସେ କେଉଁ କୂଳକୁ ହେଇପାରିଲେନି, ନା ଲିଟରେଟ୍ ହେଲେ ନା ତାଙ୍କୁ ସମ୍ପୂର୍ଣ୍ଣ ଇଲିଟରେଟ୍ କୁହାଯାଇପାରିବ। ତେଣୁ ନିଯୁକ୍ତି ଆଜି ଡେଟ୍ରେ ସେଇ ଲେଭେଲର ଅଛି। କିଛି ଜାଗା ଯେଉଁଠି grade 7, grade 8, grade 9 job ଯେଉଁଗୁଡ଼ା ରହୁଛି, ତାକୁ ଆମେ ଟାର୍ଗେଟ୍ କରିକି 2011-12 ମସିହାରୁ ଆମେ ତାକୁ ପୁନର୍ବାର ଆରମ୍ଭ କରୁଛୁ ଏବଂ ପ୍ଲାନିଂ କମିଶନ ସାଙ୍ଗରେ, ଭାରତ ସରକାର ସାଙ୍ଗରେ ମଧ୍ୟ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଯାହାର ଅଧ୍ୟକ୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ, ହେଇସାରିଲା ପରେ ସବୁ ରାଜ୍ୟଙ୍କୁ ଡାକିଥିଲେ ଏବଂ ଆଲୋଚନା ହେଇଛି ସେ ବିଷୟରେ। ଆମକୁ ଟାର୍ଗେଟ୍ ଦିଆହେଇଛି କି ଆଗାମୀ 5 ବର୍ଷ ଭିତରେ ପ୍ରତିବର୍ଷ 2 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ, ହେଲେ 10 ଲକ୍ଷ।
2014 ଭିତରେ ଆପଣ କେତେ ନିଯୁକ୍ତି ଦେଇପାରିବେ?
2014 ଭିତରେ ମୁଁ ଆପଣଙ୍କୁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, 2014 ମାର୍ଚ୍ଚ ଶେଷ ସୁଦ୍ଧା ଆମେ ହାରାହାରି ତଥାପି 1,20,000ରୁ 1,30,000 ଯୁବକ ଯୁବତୀମାନଙ୍କୁ ନିର୍ଦ୍ଦିଷ୍ଟ ଚାକିରି ଦେଇପାରିବୁ।
ବଡ଼ କଥା ହେଉଛି ଯେ ସରକାର ବହୁ ସମୟରେ ଏମିତି ବଡ଼ ବଡ଼ କଥା କହନ୍ତି, କିନ୍ତୁ ପ୍ରକୃତରେ ପ୍ରକୃତରେ ସେଟା କେତେ କାର୍ଯ୍ୟରେ ପରିଣତ ହୁଏ ସେଥି ନେଇକି
ମୁଁ ସେଇଥିପାଇଁ କହିଲି ଟାର୍ଗେଟ ଯୋଉ ସେଇଥିପାଇଁ ମୁଁ ନିର୍ଦ୍ଦିଷ୍ଟ କହିଲି, ଯୋଉ ଟାର୍ଗେଟ ଆପଣଙ୍କୁ ମୁଁ କହୁଛି, ତା ଅଲରେଡି 25,000 ପିଲାଙ୍କୁ ଆମେ ଦେଇ ସାରିଲୁଣି।
ଦେଇ ସାରିଲେଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଆମ ସହିତ ଖୋଲା କଥାରେ ସାମିଲ ହୋଇଥିବାରୁ ଏବଂ ମନ ଖୋଲି କଥା ହେଇଥିବାରୁ।
ଧନ୍ୟବାଦ।
ଖୋଲା କଥା ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।